ହାଇ ଫ୍ରେଣ୍ଡସ୍, ପୁଣି ଆସିଗଲି ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ମୁଁ ନେକ୍ସଟ ବ୍ଲଗ୍ରେ କହୁଥିଲି ଆପଣମାନଙ୍କୁ, ନେକ୍ସଟ ବ୍ଲଗ୍ରେ ଦେଖେଇବି ବୋଲି ବାଡ଼ିରେ କ'ଣ କେମିତି ଲଗାହେଇଛି। ଏବେ ବାଡ଼ିକି ମୁଁ ଆସିଯାଇଛି। ଚାଲନ୍ତୁ ଦେଖିବା ବାଡ଼ିରେ କ'ଣ କେମିତି ଗଛ ପତ୍ର ସବୁ ଲଗା ହେଇଛି। ଆଉ ଏଇ ଦେଖନ୍ତୁ ସବୁ ଆମ୍ବ ଗଛ, ନଡ଼ିଆ ଗଛ ସବୁ ଭର୍ତ୍ତି ହେଇଛି। ଚାଲନ୍ତୁ ଦେଖିବା ମାମୁଁ କ'ଣ କେମିତି ସବୁ ଗଛ ପତ୍ର ସବୁ ଲଗେଇଛନ୍ତି ବାଡ଼ିରେ, କ'ଣ କେମିତି ସବୁ ହେଇଛି। ଆଉ ଚାଲ, ଆଉ ଏସବୁ ହଳଦୀ ଗଛ ବାଡ଼ି ଦେଖନ୍ତୁ, କେତେ ସବୁ ଗୋଟେ ବଡ଼ ଏରିଆ ଗୋଟେ ମାମୁଁଙ୍କର ଅଛି। ବହୁତ ନଡ଼ିଆ ଗଛ, ମାନେ ପ୍ରାୟତଃ ଅଧିକାଂଶ ସବୁ ଲଗା ହେଇଛି। କ'ଣ ଆମ୍ବ ଖାଇ ଦେଇଛି କି ଆମ୍ବ ଅଧିକାଂଶ ପଡ଼ିଛି ନା ଅଛି ସବୁ। ବହୁତ କିଛି ଗଛ ସବୁ ଅଛି, ବହୁତ ଗଛ ସବୁ, ଫଳ ଗଛ ବହୁତ କିଛି ଲଗେଇଛନ୍ତି ମାମୁଁ। ଆଉ ଏବେ ପଳେଇ ଆସିଛି ଆମ୍ବ ଗଛ ପାଖକୁ। ଆଉ ଏ ସବୁ କେଡ଼େ ବଡ଼ ବଡ଼ ସବୁ ଆମ୍ବ ଗଛ ଗୁଡ଼ା, ବହୁତ ଆମ୍ବ ଅଛି। ଓ ଚାଲ, ଏସବୁ ହଳଦୀ ଗଛ ସବୁ ଲଗା ହେଇଛି। ଆମ୍ବ କାହିଁ? ଏସବୁ ନଡ଼ିଆ ଗଛ, ଆମ୍ବ ଦେଖନ୍ତୁ। ଆମ୍ବ ଗଛରେ ଆମ୍ବ ନାହିଁ, ସରିଲାଣି। ଆମର ସବୁ ଜାଲି ସବୁ ସିଷ୍ଟମ୍ ସବୁ କରାହେଇଛି। ଇଏ ଲଳିତା ସବୁ ବୁଣା ହେଇସାରିଛି। ହଳଦୀ ଗଛ ସବୁ ଗୁଡ଼ା ଲଳିତା ପୁରା ବାଟା ବୁଣା ହେଇଛି। ଆଉ ସେପଟେ ଗୋଟେ ପୋଖରୀ ଅଛି, ଚାଲ ଯିବା। ପୋଖରୀ ଯିବା, ଚାଲ ସେପଟେ ଧରିକି ଆସିବା, ଦେଖିବା। ଇଏ ଗୋଟେ ଆମ୍ବ। ଆମ୍ବ ଦେହରେ ଆମ୍ବ ଜଣା ପଡ଼ୁନି, ଆମ୍ବ ବହୁତ ଅଛି, ଅଳ୍ପ ସରିଗଲାଣି ସବୁ ଆମ୍ବ ଗୁଡ଼ା। କେଉଁଥିରେ ନେବି ଆମ୍ବ ଗୁଡ଼ା? ଚାଲ ଦେଖିବା, ସେପଟରେ ଆହୁରି ବହୁତ କିଛି ଗଛ ଅଛି। ଇଏ ଗୋଟେ ସିଲୁଡ଼ି କମଳା ଗଛ, ହଁ, ଫଳିନି ବି। ଇଏ ସେଇ କମଳା ଗଛ। ଇଏ ଦେଖନ୍ତୁ, ଆକ୍ଚୁଆଲି ପିଜୁଳି ଗଛଟାରେ ଏବେ ଛୋଟ ଛୋଟ ହେଇଛି, ବଡ଼ ହେଲେ 250 300 ଲେଖା ହେବ। ଆଉ ଇଏ ଗୋଟେ ଲେମ୍ବୁ ଗଛ ଦେଖ, ଲେମ୍ବୁ କେତେ। ଇଏଟା କାଗଜ ଲେମ୍ବୁ ଗୋଟେ, ଇଏ ଖାଲି ସିମ୍ପଲ୍। ଆଉ ଦେଖନ୍ତୁ, ଇଏ ଗୋଟେ ଆମ୍ବ ଗଛରେ କେତେ ଆମ୍ବ ଅଛି। ଆଉ ଏଇଟା ଗୋଟେ ଦେଶୀ କୋଳି ଗଛ, ତା ସେପଟରେ ଅଛି ଏଇଟା ଇଏ ଗଛ, ଡାଳିମ୍ବ ଗଛ। ଏଇସବୁ ଶାଗ ମାଗ ସବୁ ବୁଣା ହେଇଛି। ଅଁଳା କୋଳି ଗଛ। ହଁ, ଇଏ ସବୁ ଗଛ ସବୁ ନଳିତା ସବୁ ପକାହେଇଛି। ଇଏ ଦେଖନ୍ତୁ ଫୁଲ ନା ଯେଉଁ ଆମ୍ବ ଗଛ ସବୁ ଫୁଲ। ଡାଳିମ୍ବ ଗଛ ସବୁ ଡାଳିମ୍ବ। ଆଉ ଇଏ ଯେଉଁ ଗଡ଼ିଆଟି କହୁଥିଲି, ଗଡ଼ିଆଟି ଆମର ଏଥର ସବୁ ଖୋଳା ହେଇକି ସବୁ ହିଡ଼ ଚାରିପଟେ ଦିଆହେଇଛି। ସେପଟଟା ପୁରା ଲଗା ହେଇଛି କ'ଣ ନଡ଼ିଆ ଗଛ। ଆଉ ଏପଟରେ ହେଇଟା ସବୁ ଗୁଆ ଗଛ ସବୁ ଦେଖିପାରୁଥିବେ। ଆଉ ଗୋଟେ ଆମ୍ବ ଗଛ। ଇଏ ବାଡ଼ି ଆମର ଏଇଟା ଗଡ଼ିଆଟା ଖୋଳା ହେଇଛି, ବାସ୍ ମାଛ ଥିଲେ ବହୁତ, ମାଛ ବି ବାହାର କରାହେଇ ତାକୁ ସବୁ ଖୋଳା ସରିଛି। ପୁଣି ତ ଦେଖ ଦେଖାଯାଉଛି ଗଡ଼ିଆ, ତାର ପୁଣି ଆପରେ ତାକୁ ପୁଣି ମାଛ ଛଡ଼ାଯିବ। ଦେଖ ଏଇ ସବୁ କମଳା ଗଛ। ଆଉ ଇଏ ଗୋଟେ ଦେଖ, ଏଇଠି କୋଳି ଗଛ ଗୋଟେ, କୋଳି ସବୁ। ଏଇ କୋଳିଟା ବହୁତ ବଡ଼ ବଡ଼ ସବୁ ହୁଏ, ଛୋଟ ଏବେ ହେଇଛି, ବଡ଼। କେତେ କୋଳି ସବୁ ଆସିଛି କୋଳି ଗଛରେ। ଇଏ ଦେଖ, ସବୁ ପାଚି ଯାଇଛି ବୋଧେ, ଡାଳିମ୍ବ ଗୁଡ଼ା ପାଚିଲାଣି। ଇଏ ସବୁ ଇଏ ଗଛ, ଏ ଲଳିତା ଗଛ ସବୁ ଉଠିଲାଣି, ଲଳିତା କରାଯାଇଛି, ଗଛ ସବୁ ଲଗା ହେଇଛି। ଇଏ ସବୁ ସଜନା ଗଛ, ବାଡ଼ିରେ ବହୁତ ସବୁ ଗଛ ସବୁ ଲଗା ହେଇଛି। ହେଇଛି।
ଇଏ ଗୋଟେ ଲେମ୍ବୁ ଗଛ ବାସୁଛି ବଢ଼ିଆ। କୋଳି ଗଛ ଦେଖ, କେତେ ବଡ଼ କୋଳି ଗଛରେ କୋଳି ବହୁତ ସବୁ ଫଳିଛି, ସବୁ କୋଳି, ଲେମ୍ବୁ ସବୁ ଲେମ୍ବୁ ଅଛି। ଆଉ ଏଇଟା ଗଡ଼ିଆ, ଗଡ଼ିଆରେ ବହୁତ ଗଛ ସବୁ ଅଛି ଏପଟେ। ଆଉ ଗୁଆ ସବୁ, ଗୁଆ ସବୁ ଫଳୁଛି। ସବୁ କୋଳା ସବୁ ଆମ୍ବ ସବୁ ପାଚିଗଲାଣି, ଆମ୍ବ ପାଚି ପାଚି ଆଇଲାଣି, ପାଚିଗଲାଣି। ଏସବୁ ଗଛ ସବୁ ଲଗାହେଇଛି। ଏଠି ଆମ ଚଉରା ବନ୍ଧା ଦେଇଛି। ସେପଟେ ଗଛ, ଇଏ ମନ୍ଦାର ଗଛ, ଇଏ ଗୋଟେ ଫୁଲ ଗଛ, ଆଉ ସେ ଇଏ ଗଛ, ଇଏ ସବୁ ଗୁଆ ଗଛ, ଇଏ ସବୁ ମନ୍ଦାର ଫୁଲ ଗଛ। ଇଏ ଗଡ଼ିଆ ଆଡ଼େ ସବୁ। ଇଏ ତ କି ଫଳ ସବୁ ଜାଣିପାରୁଥିବେ। ଗଛ କେତେ ବଡ଼ ଗଛ ସବୁ ଫଳିଛି। ଏ ସବୁ କେତେ ଫଳିଛି ଏ ଗଛରେ। ଆହୁରି ଫୁଲ ହେଉଛି, ଏଟା ସବୁ କଷି ସବୁ ହବ। ହଁ, ଏ ସବୁ ବହୁତ ସବୁ ହେଇଛି, ସବୁ ଗୁଡ଼ା ଛୋଟ ହେଇ ସବୁ ବଡ଼ ହବ। ଆଉ ଇଏ ଗୋଟେ ସେପେଦା ଗଛ, ଆଉ ସିଏ ଆମର ଗୋଟେ ଚମ୍ପା ଗଛ ସେଇଟା। ହଁ, ଏରା ସବୁ ଓସ୍ତ ଗଛ ସବୁ ସେପଟରେ ଅଛି। ଆଉ ଇଏ ନଡ଼ିଆ ଗଛ ଦେଖନ୍ତୁ, କେତେ କେତେ ସବୁ ନଡ଼ିଆ ଗଛ ସବୁ। ହଁ, ସେଠି ବଣ ଅଁଳା ଆଉ ସବୁଗୁଡ଼ା ଇଏ ଗଛ ଲଗେଇଛନ୍ତି। ଏସବୁ କରମଙ୍ଗା ଦେଖନ୍ତୁ, କୋଳ ସବୁ ହେଇଛି କରମଙ୍ଗା। ଆପଣ ଶୁଣିଥିବେ ଗୋଟେ କରମଙ୍ଗା ପୁରା ବହୁତ ମିଠା। ସେଠି ଦେଖନ୍ତୁ, ବହୁତ ମିଠା ହେଉଛି। ଦେଖନ୍ତୁ ଗଛ ଜନ୍ଦା ଦେଖନ୍ତୁ କେତେ, ମାନେ ଜନ୍ଦା ପୁରା ଫୁଲ୍ ହେଲା, ଜନ୍ଦା ତୋଳି ହୁଏନି କରମଙ୍ଗା ଗଛରୁ, ପୁରା ଜନ୍ଦା ପୁରା ଗଛ ସାରା ପୁରା ହେଇଯାନ୍ତି, ଯେହେତୁ ମିଠା। ଆଉ ସେଥିପାଇଁ ଏଟା ଜନ୍ଦା ପ୍ରବଳ ଗଛରେ। ଆଉ ସେପଟେ ଆମର ଚଉକା ଗୋଟେ ଅଛି। ଆଉ ମନ୍ଦାର ଗଛ ସବୁ, ଇଏ ସବୁ ବାଡ଼ିରେ ସବୁ ସାରୁ ସବୁ ଲଗା ହେଇଛି। କ'ଣ କହୁଛୁ ବେ? ସେଠି ମା ଏଇଟା ଗଡ଼ିଆ, ସେପଟରେ ଗୋଟେ ଗଡ଼ିଆ ଅଛି, ଗଡ଼ିଆ ଖୋଳା ହେଇଛି, ମାଛ ଫାଛ ହେଇନି। ଆଉ ନଡ଼ିଆ ଗଛ, ନଡ଼ିଆ ବି ଅଛି ସେପଟରେ। ଆହୁରି କୋଳି ଫୋଳି ଗଛ ସବୁ ଦେଖିଥିଲେ ତ, କୋଳି ଫୋଳି ଗଛ ସବୁ ଲଗାହେଇଛି। ବାଡ଼ିରେ କ'ଣ ସବୁ ସାରୁ ମକା ଫକା ସବୁ ଲଗାହେଇଛି। କ'ଣ କହିଲ ସାଗରୀ? ହୁଁ, କ'ଣ କରିବୁ? ଏବେ ତ ଘରକୁ ଆସିକି ପହଞ୍ଚିଲିଣି। ମାମୁଁ ଘର କେମିତି କ'ଣ ବଗିଚା ଆପଣ ଦେଖିବେ, ଆଉ କେମିତି କ'ଣ ଗଛପତ୍ର ସବୁ ଅଛି, ଆଉ କ'ଣ କେମିତି ସବୁ ଅଛି ଦେଖିବେ। ଆଉ ଦେଖିବେ ଭିଡ଼ିଓ ତ ମୁଁ ଆପଣଙ୍କୁ ଦେଖେଇ ଦେଇଛି ଗଛ କେମିତି କ'ଣ ମାମୁଁ ଲଗେଇଛନ୍ତି। ଆଉ ଆଗକୁ ଜାଣିଥିବେ ଆପଣମାନେ ରଜ ଆସୁଛି। ରଜ ପାଇଁ ଆପଣମାନଙ୍କୁ ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ରଜ ତ କ'ଣ କେମିତି ମଜାମସ୍ତି ହେବ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜାଣିବେ। ଏପଟେ ବି ଆମ ରଜ ଭଲ ହୁଏ। ଆଉ ରଜ କେମିତି କ'ଣ ପାଳନ ହେଉଛି, କ'ଣ କେମିତି ହେଉଛି, ଗାଁରେ କେମିତି କ'ଣ ରଜ ଦୋଳି ଫୋଳି ସବୁ ପଡ଼ୁଛି, ଆପଣଙ୍କୁ ଦେଖେଇବି ମୁଁ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ରହୁଛି, ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବାବା ଶନୀଶ୍ୱର।